କି ମହାକାଶ ବୁଲିବା ହେବ ସହଜ? 2030 ସୁଦ୍ଧା ଯାତ୍ରା କରିବେ ସାଧାରଣ ଲୋକ। ଅନ୍ତରୀକ୍ଷ ଭ୍ରମଣ ପାଇଁ ଖର୍ଚ୍ଚ ହେବ କେତେ ଟଙ୍କା? ନୂଆ ସ୍ଥାନ ବୁଲିବାକୁ କିଏ ବା ଭଲ ନପାଏ? ବ୍ୟସ୍ତବହୁଳ ଜୀବନରୁ ଟିକିଏ ଛୁଟି ମିଳିଲେ ବୁଲିଯିବାକୁ ଥାଏ ସମସ୍ତଙ୍କ ଇଚ୍ଛା। ଦୈନନ୍ଦିନ ଜୀବନରେ ବିଶ୍ରାମ ଠାରୁ ବି ଅଧିକ ଉପକାର ଦେଇଥାଏ ଭ୍ରମଣ। କିନ୍ତୁ ଏବେ ଭ୍ରମଣ ଆଉ ଦେଶ ବିଦେଶ ମଧ୍ୟରେ ସୀମିତ ହୋଇ ରହିବ ନାହିଁ। ଖୁବ୍ ଶୀଘ୍ର ଅନ୍ତରୀକ୍ଷ ଯାତ୍ରା କରିବେ ସାଧାରଣ ଲୋକେ। ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଜାଣିଛନ୍ତି କି ଅନ୍ତରୀକ୍ଷ ଯାତ୍ରା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ସ୍ପେସ୍ ଟୁରିଜିମ୍ ମଡେଲ ଉପରେ ଏବେ ଗବେଷଣା କରୁଛି ଇସ୍ରୋ। ସାଧାରଣ ଲୋକ କିପରି ମହାକାଶ ଯାତ୍ରା କରିବେ ସେ ନେଇ ଚାଲିଛି ଗବେଷଣା। ତେବେ 2030 ସୁଦ୍ଧା ସାଧାରଣ ଲୋକ ଅନ୍ତରୀକ୍ଷକୁ ଯାଇପାରିବେ ବୋଲି ସୂଚନା ମିଳିଛି। ଏଥିପାଇଁ ଜଣଙ୍କ ପିଛା ଖର୍ଚ୍ଚ ହେବ 6 କୋଟି ଟଙ୍କା। ତେବେ ଅନ୍ତରୀକ୍ଷ ବୁଲିବା ପାଇଁ ଯାଉଥିବା ଲୋକ ମଧ୍ୟ ନିଜକୁ ମହାକାଶଚାରୀ ବୋଲି କହିପାରିବେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏହି ବୟାନ ଦେଇଛନ୍ତି। ଅନ୍ତରୀକ୍ଷ ଯାତ୍ରା ପାଇଁ ଲୋକଙ୍କୁ ବ୍ୟାପକ ପ୍ରାକ୍ ପ୍ରସ୍ତୁତି କରିବାକୁ ପଡ଼ିବ। ବିଭିନ୍ନ ପରୀକ୍ଷା ଓ ଟ୍ରେନିଂ ପରେ ଜଣେ ମହାକାଶ ଯାତ୍ରା ପାଇଁ ଯୋଗ୍ୟ ବିବେଚିତ ହେବ। କେବଳ ସେମାନଙ୍କୁ ହିଁ ଯାତ୍ରା ପାଇଁ ଅନୁମତି ମିଳିବ। ତେବେ ବାସ୍ତବରେ ଏହା କେବେ ହେବ ତାକୁ ହିଁ ଅପେକ୍ଷା। Bureau report, Prameya News 7 Digital.